ଆଜି ତ ଟିପି ଟିପି ବର୍ଷା ହେଇଯାଉଛେ। ତ ଇନା ଦେଖ, ଯେନ୍ ମୁଇଁ ସେ ଟମାଟର ଚାରା ପ୍ରସ୍ତୁତି କରିଥିଲି ଆର୍ ସବୁ ରୋପେଇ ସାରିଲି ନା ବଲନୁ। ତ ମୋର୍ ଫିଲ୍ଡ ନା ଅଲରେଡ଼ି ପୁରା ସବୁ ଯେନ୍ ଚାରା ଥିଲା ସବୁ ଲଗେଇ ସାରିଲି ନା। ଆର୍ ଏବେ ବି ଆର୍ ଗୋଟେ ପୁଡ଼ା ଯେନ୍ତାକି ମୁଇଁ ଟମାଟରଟା ଫେର୍ ଫିକିଛେଁ, ଫେର୍ ପରେ ଲଗାବା ଲାଗି। ତ ଏ ଦେଖ, ମୋର୍ ଫିଲ୍ଡରେ ପୁରା ସବୁ ବାନ୍ଧବାର୍ ଲାୟକ ବି ହେଇଗଲା ନା। ଆର୍ ସବୁକେ ଯେନ୍ତା ମୁଇଁ ସେ ଟମାଟରକେ ତ ଆଗରୁ ବି ଯେନ୍ତା କି ମୁଇଁ ଯେତେବେଲେ ଟମାଟର ଚାରା ପ୍ରସ୍ତୁତି କଲି, କେନ୍ତା କରି ସେ ସବୁ କିଛି ବିଷୟରେ ମୋର୍ ଯେନ୍ତା କି ଚ୍ୟାନେଲରେ ଅଲରେଡ଼ି ପୁରା ଡାଉନଲୋଡ଼ କରିଛେଁ। ତ ଏବେ ଯେନ୍ ମୋର୍ ଟମାଟରଟା ପାଖାପାଖି ବାନ୍ଧବାର୍ ଲାୟକ ହେଇଗଲା ନା, ଫୁଲ୍ ଫଲର ଷ୍ଟେଜ୍ କି ବି ଆସିଗଲା ନା। ଆର୍ ଯେତେ ବି ଯେନ୍ ମୋର୍ ଟମାଟର ଚାଷ କରିଛେଁ, ବଲି ବି ଗାଡ଼ି ସାରିଲି ନା ଆର୍ ବନ୍ଧେଇ ବି ସାରିଲା ନା। ତ ଦେଖ, ଏଇ ଭଳିଆ ସିଷ୍ଟମ୍ ଅଛେ ମୋର୍ ଟମାଟରରେ। ତ ଏଇଟା ଦେଖ ସେ ଟମାଟର, ଆଉ ଏଇଟା ସବୁ ବାନ୍ଧେଇ ବି ସାରିଲି ନା। ଆର୍ ସବୁ ବଲି ଦି କରି ଯେତେ ସବୁ ପେଟୁଆର ଗଡ଼ି କରି ପହଲା ବନ୍ଧେଇ ସରିଛେ। ଆର୍ ସବୁଆଡ଼େ ଠିକ୍ ସ୍ୱସ୍ଥ ବି ଅଛେ, ଭଲ୍ ଅଛେ। ଆଜି ଟିପି ଟିପି ବର୍ଷା ବି ହେଇଯାଉଛେ। ଆର୍ ତାର୍ ପାନି ନିକଲବା ଲାଗି ବି ମୁଇଁ ପୁରା ଅଲରେଡ଼ି ଆଗରୁ ଦେଖ ପୁରା ତାର୍ ନାଲି ବନେଇ ଦେଇଛେଁ, ଯେନ୍ତା କି ଯେତେ ବର୍ଷା ହେଲେ ବି ଯେନ୍ତା ତାର୍ ଭିତରେ ପାଏନ୍ଟା ନାଇଁ ଜମବାର୍। ଆର୍ ସବୁ ଯେତେ ଟମାଟର ଫ୍ଲାୱାର ଷ୍ଟେଜ୍ କି ବି ପଲେଇ ଆଲା ନା। ତ ଇନା ଦେଖ, ଏଇଟା ସବୁ ଲାଗିଛେ। ଆର୍ ସବୁ ଯେତେ ବି ପୁରା ଏଇଟା ବଲି ବି ସବୁ ଗାଡ଼ା ହେଲା ନା। ତ ଏଇଟା ସବୁ ବଲି ଗାଡ଼ା ହେଇଛେ। ଆର୍ ତାର ଆଗେ ଟିକେ ଯେନ୍ତା ସେ ଆଡ଼େ ଟିକେ ବଲି ପରେ ଗାଡ଼ମି, ସେଟା ବି ସବୁ ଲାଗିଛେ ଟମାଟର। ତ କେନ୍ତା ଫ୍ଲାୱାର ଆସୁଛେ, କେନ୍ତା ତାର ଶାଖା ଆସୁଛେ, ମୁଇଁ ପାଖକେ ନେଇକରି ତମକେ ଦେଖାବି। ତ ଯେନ୍ତା ଅଗଷ୍ଟ ସେପ୍ଟେମ୍ବର ମାସରେ ଯଦି ଟମାଟରର ଚାଷ କରୁଛ, ଯେନ୍ତା ବର୍ଷା ଦିନିଆ, ତ ଜରୁର ଭାବରେ ଯେତେବେଲେ ଆମେ ଯେନ୍ ଖରା ଦିନିଆ ଚାଷ କରସୁଁ, ତାକେ ତ ଖାଲା ଖୋଲା ଯେନ୍ତା ମଇଦାନରେ ବି ତାକେ ନେଇ ଗାଡ଼ଲେ ବି ଚଲି ଯାସି, ତ ତାର ତଲେ ବି ହେଇପାରସି। ତ ଯେତେବେଲେ ବର୍ଷା ଦିନେ ଆମେ ଚାଷ କରୁଛୁଁ ବେଲେ ଇ ଭଳିଆ ଜରୁର ପୁରା ଗାଡ଼ବାକେ ପଡ଼ିଥିସି। ଆର୍ ଦେଖ, ଏଇଟା ସବୁ ମୋର୍ ବନ୍ଧେଇ ଚାଲିଛେ। ଆର୍ ଏଇଟା ଦୁଇ ଦୁଇଟା ଯେନ୍ତା ଗୁଛା ଦିଆ ହେଇଛେ। ଆର୍ ଫ୍ଲାୱାର କେ ବି ପୁରା ସବୁ ଫ୍ଲାୱାର ବି ଆସିଗଲାନ, ଏନ୍ତା ଫୁଲ ସବୁ ଲାଗି ଯାଉଛେ ଏଇଟା ଦେଖ। ଆର୍ ଗଛର କଣ୍ଡିସନ ବଲବ ବୋଲେ ବି ସବୁ ଠିକ୍ ଅଛେ। ତାର ସବୁ ମେଡିସିନ ପାତିର ଯେନ୍ତା ଥ୍ରିପ୍ସ ମାଇଟ୍ ଯେନ୍ତା ସବୁ କିଛି ତାର ଠିକ୍ ମ୍ୟାନେଜମେଣ୍ଟ ମେଡିସିନ ଦିଆ ହଉଛେ। ତ ଇଟା ଯେନ୍ ମୁଇଁ ସବୁ ଯେନ୍ କରିଛେଁ, ଏଟା ଦେଖ, ମୋର୍ ଇନା ଡ୍ରିପ୍ କି ମଲଚିଂ ନି ଲାଗଲା। ତ ଯେନ୍ତା ଆମେ ଡ୍ରିପ୍ ମଲଚିଂ ନି କରିବି ଯେନ୍ତା ଆମେ ଏଇ ଭଳିଆ ଚାଷ ଟମାଟରର ଚାଷ କରିପାରମୁ। ତ କାଁ କାଜେ ବେଲେ ଦେଖ, ଆମେ ଯେତେବେଲେ ମଲଚିଂଟା ଲଗାଉଛୁ, ତ ମଲଚିଂ ଯେତେବେଲେ ତାର ଯେନ୍ତା ଖର ପତର ନିଆ ଆସବା ଲାଗି ଏକା ଲଗେଇଥିସୁଁ। ତ ଯଦି ସେ ଜାଗା ନା ଆପଣ ନିଜେ ଯଦି ଘିଚୁଛ ତାକେ ଯେନ୍ ଝାର ଲଟା ବୁଟାକେ ତ ଘିଚୁଛ ବେଲେ ବି ସେଟା ହେଇପାରବା। ଆର୍ ଯେନ୍ ଡ୍ରିପ୍ଟା ଆମେ ଲଗେଇଥିସୁ, ତ ଡ୍ରିପ୍ ନେଇ ହେଲେ ଯେନ୍ ପାଏନ୍ ଦେବା ଲାଗି ଗୋଲନସିନ୍ ଖତ ଦେବା ଲାଗି ତ ଲଗେଇଥିସୁଁ। ତ ସେ ଜାଗା ନେ ଆପଣ ନିଜେ ବି ସେଟା ଖତ ତାର ମାଟି ତଲେ ପୋତି କରି ବି କରିପାରବେ। ତ ଯେନ୍ ଆମେ ଡ୍ରିପ୍ ମଲଚିଂ ଲଗେଇଥିସୁଁ, ତାର ଯେନ୍ତା ଲଙ୍ଗ ଲାଷ୍ଟିଂ ଜିଥିସି, ତ ତାର ଟିକେ କମ୍ ହେଇଥିବା ବଲ ଏଇଟା ଅଧିକ ଯେନ୍ତା ଲାଷ୍ଟିଂଟା ନେହେ ହେଲେ ଠିକ୍ ରେଟ୍ ପାଇପାରବ ଆର୍ ଠିକ୍ ହିବା ସେ ଆମଦାନୀ ବି ହେଇଥିସି। ତ ଜରୁର ଯେ ହେଲେ ବି ଦେଖ, ଗୋଟେ କଥାକେ ଯେନ୍ତା ଡ୍ରିପ୍ ମଲଚିଂ ନା ଯେତେବେଲେ ଲଙ୍ଗ ଲାଷ୍ଟିଂ 6 ମାସ 7 ମାସ ଜିତିସି, ତ ଇତିନା ଟିକେ କମ୍ ଯିବା, ହେତ୍କି ଦିନ ଲାଷ୍ଟିଂ ନି କରିପାରେ। ଆରୁ ଠିକ୍ ହିପାସେ ଯଦି ମ୍ୟାନେଜମେଣ୍ଟ କରୁଛ, ତାର ଲଟା ବୁଟାକେ ଠିକ୍ ହିପାସେ ଯେନ୍ତା ଘିଚା ଘୁଚି କରୁଛ, ଯେନ୍ତା ଫିଲ୍ଡରେ ଲଟା ବୁଟା ନି ରଖବାର୍, ଫେର୍ ଠିକ୍ ହିପାସେ ଯେନ୍ତା କି ଖତ ଖୁତା ଦଉଛ ବେଲେ ସେ ବି ଅଧିକ ଦିନ ପତେ ବି ଲାଷ୍ଟିଂ କରି ହେଇଥିସି। ତ ଇନା ଦେଖ, ଯେନ୍ ମୋର୍ ମଲଚିଂ ଡ୍ରିପ୍ କିଛି ନି ଲାଗଲା ଆର୍ ସବୁ ଭଲ୍ ଅଛେ ଟମାଟର। ଇଟା ସବୁ ମୋର୍ ବନ୍ଧେଇ ଚାଲୁଛେ। ଆର୍ ଦେଖ, ଯେନ୍ତା ଗୋଟେ ଗୋଟେ ବୁନ୍ଦରେ କେନ୍ତା ଶାଖା ଆସୁଛି ଯେ ପୁରା ଏଟା ଗୋଟେ ଗୋଟେ ବୁନ୍ଦରେ କେନ୍ତା ଶାଖା ଆସୁଛି, ଏଇଟା ସବୁ ଦେଖ। ଆର୍ ସବୁ ଫ୍ଲାୱାର ଷ୍ଟେଜ୍ କେ ବି ପଲେଇ ଆଲନା। ଆଉ ଏଇଟା ଦେଖ, ଏଇଟା ପହେଲା ବନ୍ଦେଇ ପୁରା ସରିଛେ। ତାରପରେ ଯେତେବେଲେ ଯେନ୍ତା ହାଇଟ୍ ହବା, ତାପରେ ଯେତେବେଲେ ଇ ପେଟୁଆରକେ କ୍ରସ୍ କରବା, ତାପରେ ଆମର ଦ୍ୱିତୀୟ ବନ୍ଦେଇ ଚାଲବା। ତ ଏବେ ଯେନ୍ତା ପହେଲା ବନ୍ଦେଇଟା ଆମର ସରିଯାଇଛେ ଆର୍ ସବୁ ଫ୍ଲାୱାର ବି ଆସୁଛେ। ଇତିନା ଯେନ୍ ଗୋଟେ ଗୋଟେ ଯେନ୍ ଲଟା ବୁଟା ଯେନ୍ତା ଝାର ବାହାରୁଛେ ଏଇ ଭଳିଆ ଝାର, ତ ଏଇଟାକେ ନିଜେ ସବୁ ପୁରା ହାତେ ଘିଚବାକେ ପଡ଼ବା, ଯେହେତୁ ଇନେ ମଲଚିଂ ନି ଲାଗଲାର କି ଡ୍ରିପ୍ ନି ଲାଗଲା। ତ ସେଟାକେ ଯଦି ହାତେ ଠିକ୍ ପାସେ ପୁରା ଯେନ୍ତା କ୍ଲିୟର କରୁଛ, ଯେନ୍ତା ଦେଖ ଏଇ ନାଲି ନେ ଝାର ଲଟା ବୁଟା ବି ନେଇ ନା, ତ ଏଇ ଭଳିଆ କ୍ଲିୟର ଯଦି କରୁଛ ବେଲେ ଆରାମସେ ପୁରା ଯେନ୍ତା ଲଙ୍ଗ ଲାଷ୍ଟିଂ ବି ନେଇ ପାରବ ଟମାଟରକେ। ଆର୍ ଠିକ୍ ପାସେ ଯଦି ମେଡ଼ିସିନର ମ୍ୟାନେଜମେଣ୍ଟ ଯଦି କରୁଛ ବେଲେ। ଆର୍ ଗୋଟେ କଥା, ଯେତେବେଲେ ଇ ଭିତରେ ଯଦି ତମେ ଲଟା ବୁଟାକେ ନେଇ ଘିଚବ, ଛାଡ଼ିଦେବ ବେଲେ ଯେତେ ବି ପୁରା ଇଲି କୀଟ ପତଙ୍ଗ ସବୁ ଏକା ଇତିନି ଖରରୁ ଯେନ୍ ଘାସ ଲଟା ବୁଟାରୁ ଏକା ହେଇଥିସି।
ଆରୁ ଯେନ୍ତା ବୁନ୍ଦକେ ଆଟାକ୍ କରିଥିସି, ତ କ୍ଲିୟର କରବାଟା ଜରୁରୀ ହେ। ଆର୍ ଯେତେବେଲେ ଟମାଟର ଚାଷ ଯଦି କରୁଛ ବେଲେ ଏଇ ଭଳିଆ ଦେଖ, ଏଇଟା ଟିପି ଟିପି ବର୍ଷା ବି ହଉଛେ ଆର୍ ମୁଇଁ ବର୍ଷା ନେ ଅଛେ। ତ ଏଇ ଯେନ୍ ନାଲି ଅଛେ, ଇନେ ଜମା ବି ଯେନ୍ତା କି ପେନ୍ ଜମବା ଲାଗି ନି ଦିଅ, ଯେନ୍ତା ପେନ୍ଟା ଆଉଟ୍ ସାଉଟ୍ ହେଇଯିବା, ନିକଲି ଯିବା ଲାଗି ଏଇଟା ସେଇ ପାଶେ ପୁରା ଆଡ଼ି ବନାଅ। ଆର୍ ଦେଖ, ମୁଇଁ ସେଇ ପାଶେ ଏଇଟା ଆଡ଼ି ବନେଇଛେ। ଏଇଟା ସବୁ ଯେତେ ବି ସବୁ ଯେନ୍ ଆଡ଼ି ଅଛେ, ତ ତାର ପାଏନ୍ ନିକଲବା ଲାଗି ଏଇଟା ସବୁ ଆଡ଼ି ବନା ହେଇଛେ। ଆର୍ ବାହାର ସାଇଡ୍ ପୁରା ଯାଉଛେ ଏଇଟା। ତ ଆର୍ କେତେ ଦିନ ଗଲା ପରେ ମୋର୍ 2 ନମ୍ବର ବନ୍ଦେଇ ବି ହେଇଯିବା। ଆର୍ ଯେନ୍ ମୁଇଁ ବାନ୍ଧିଛେଁ ଏଇଟା, ତ ଦେଖ, ତଲରୁ ଯେନ୍ତା ଗଛ ଅଛେ ତଲେ, ତ 1.5 ଫୁଟ 2 ଫୁଟ ଡିଷ୍ଟାନ୍ସ ପୁରା ତାର ଦିଆ ହେଇଛେ ପହଲା ତାର। ତ ମୁଇଁ ଦେଖୁଛେ କେତେ ଡିଷ୍ଟାନ୍ସରେ ଏଇଟା ଦିଆ ହେଇଛେ ଯେ। ଏଇଟା ଦେଖ, ଭୁଇଁ ଅଛେ, ତ ଭୁଇଁରୁ ଦେଖ, ଏଇ ଗଛ ଅଛେ, ପାଖାପାଖି 1.5 ଫୁଟ 2 ଫୁଟ ଜିଥିବା ଗଛ ଯାଇଛେ। ତ ତାର ଇନେ ଦେଖ, ପୁରା ତାର ୱେୟାର ଦିଆ ହେଇଛେ ଏଇଟା। ଆରୁ ଇନୁ ତାର ଯେନ୍ ଲଗେ ଶାଖା ବାହାରିଛେ, ଯେନ୍ ଶାଖା ବାହାରିଛେ, ସେନା ଗଣ୍ଟି ଦିକର ଫିରା ତାକେ ଘୁରେ କରି ଇତି ବାନ୍ଧା ହେଇଛେ। ଆର୍ ଯେତେବେଲେ ଏଇ ଟମାଟରଟା ଆଗକେ ଯେନ୍ତା କ୍ରସ୍ କରବା, ଦ୍ୱିତୀୟ ପେଟୁ ଆର୍ ଦିଆଯିବା, ଆର୍ ତାରପରେ ଫେର୍ 2 ନମ୍ବର ବନ୍ଧାଯିବା। ତ ଗତ ବର୍ଷ ବି ମୁଇଁ ଇନା କରିଥିଲି ଟମାଟରର ଖେତି। ଏନ୍ତା ମୋର୍ ସେପ୍ଟେମ୍ବର ମାସନେ ମୋର୍ ହାରଭେଷ୍ଟିଂ ହେଇଥିଲା, ଆର୍ ଠିକ୍ ଯେନ୍ତା 80-90 ଟଙ୍କା ବି ପୁରା ବିକ୍ରି ହେଇଥିଲା ପର କେଜି। ତ ଏଇ ବର୍ଷ ଟିକେ ଲେଟ୍ ହେଲା, ତଥାପି ବି ମୁଇଁ ଜଲ୍ଦି ଜଲ୍ଦି ତାକେ ଠିକି ପାସେ ଯେନ୍ତା ଖତ ଲଗାଉଛେଁ ଟିକେ ଜଲ୍ଦି ଗ୍ରୋଥ୍ କରବା ଲାଗି। ଆର୍ ସବୁ ମ୍ୟାନେଜମେଣ୍ଟ ଠିକ୍, ଝାର ଲଟା ବୁଟା ବି ଦେଖ ପୁରା ସାଫ କରିଛେଁ। ଆର୍ ଇନେ ଭଲ୍ ବି ଅଛେ। ଆର୍ ମେଡ଼ିସିନ ତ ଦେଖବ ଯେ ବର୍ଷା ଦିନେ ଯଦି ଟମାଟର ହଉ କି କରଲା ହଉ କି ଯେକୌଣସି ଚାଷ କଲେ ତ ଥ୍ରିପ୍ସ ଆର୍ ମାଇଟ୍ର ଆଟାକ୍ ବହୁତ ହେଇଥିସି। ଯଦି ଟିପି ଟିପି ବର୍ଷା ହେଇଯାଉଛେ ସବୁବେଳେ, ଯେନ୍ତା ଲଗାତାର କଣ୍ଟିନ୍ୟୁ 24 ଘଣ୍ଟା ହେଇଯାଉଛେ ବେଲେ ଦେଖବ ଆପଣକେ ଯେନ୍ତା ପତର ମୁଡ଼ରା ରୋଗ, ଯେନ୍ତା ପତର ପୁରା ଦନା ଭଳିଆ ହେଇଯିବା, ଯେନ୍ତା ଆଗ ଆଡ଼େ ମୁଡ଼ିଯିବା, ଏଇ ଭଳିଆ ଆଗ ମଣିଆ ମୁଡ଼ିଯିବା, ପତର ଛୋଟ ଛୋଟ ହେଇଯିବା। ତ ହେ ଭଳିଆ ସିଷ୍ଟମ୍ ନେ ଯଦି ତାକେ ଯଦି କଣ୍ଟ୍ରୋଲ ନାଇଁ କରବ, ସେଟା ସଫେଦ ମକି ଇଲି ଯେନ୍ତା ରସ ଚୁଷକ କୀଡ଼ା ଲାଗି ସେ ଭଳିଆ ହେଇଥିସି। ଆରୁ ତାକେ ଠିକ୍ ହିସାବେ ମେଡ଼ିସିନ ଯଦି ଲଗୁଛ ବେଲେ ସେ କଣ୍ଟ୍ରୋଲ ହେଇଥିସି। ତାର୍ ପଛେ ମାଇଟ୍ ମଧ୍ୟ, ଯେନ୍ତା ମଖଡ଼ା ବୋଲିଥିସୁଁ ଆମେ, ସେ କୀଡ଼ା ଗୋଟେ ବି ପୁରା ଜବରଦସ୍ତ ପୁରା ଟମାଟରକେ ବହୁତ ଅସ୍ତବ୍ୟସ୍ତ କରିଦେଇଥିସି ଆର୍ ଯେନ୍ତା ଗୋଛାକେ ପୁରା ଡ୍ୟାମେଜ୍ କରିଦେଇଥିସି। ତ ପହଲା କରି ଦେଖବ ଯେ ଟମାଟର କରଲା ଯେକୌଣସି ଚାଷ ନା ଥ୍ରିପ୍ସ ଆର୍ ମାଇଟ୍ ଅଧିକ ଯେନ୍ତା କି ଆସିଥିସି, ତ ତାକେ ମେଡ଼ିସିନ ବି ମୁଇଁ ଠିକ୍ ଲଗାଉଛେଁ। ତ ଏବେ ତ ମୋର୍ ଦେଖ ଥ୍ରିପ୍ସ ବି ନି ଲାଗଲା କି ମାଇଟ୍ ବି ନି ଲାଗଲା, ପୁରା ଭଲ୍ ଅଛି ଗୋଛା। ଆରୁ ଯଦି ସେ ବିଷୟ ନା ଯଦି ଆଗକେ ଲାଗ୍ବା, ତାର ମେଡ଼ିସିନ ବି କହିବି, ଆର୍ କିନ୍ ମେଡ଼ିସିନ ନା ମୁଇଁ ତାକେ କଣ୍ଟ୍ରୋଲ କରିଥିସି ସେ ବିଷୟ ନା ସବୁ ଆପଣମାନକେ ସେୟାର କରିବି। ତ ଏବେ କଣ୍ଡିସନ୍ ଠିକ୍ ଅଛି, ଆର୍ ଟିପି ଟିପି ବର୍ଷା ବି ହେଇଯାଉଛେ। ଦେଖ, ମୁଇଁ ବର୍ଷାରେ ଫିର୍ ଅଛେ। ତ ଆକ୍ଚୁଆଲି ଆଜି ମୁଇଁ ଯେନ୍ ଯାହାର ଲଟା ବୁଟା ଅଛେ ତାକେ ସାଫ କରବା ଲାଗି ଆସିଥିଲି। ତ ମୁଇଁ ବର୍ଷା ନେ ଆର୍ କାଣା କାମ କରବ, ତ ବନ୍ଦ। ମୋର୍ ଚାଷ କରବା ଭିତରେ ଯାହା ବି ମୋର୍ ଯେନ୍ତା 4-5 ବର୍ଷ ପ୍ରାୟ ଭଲି ଯେନ୍ତା ବିନା ଡ୍ରିପ୍ ମଲଚିଂ ମୁଇଁ ଚାଷ କରିଛେଁ ବୋଲନୁ, ଆରୁ ସବୁ ବର୍ଷ ମୁଁ କରିଥିସି। ଆର୍ ମୋର୍ ଚାଷ କରବା ଭିତରେ ଯାହା ବି ଏକ୍ସପିରିଏନ୍ସ ଅଛି ସବୁ, କିନ୍ ମେଡ଼ିସିନ କିନ୍ ଷ୍ଟେଜ୍ରେ ମୁଇଁ ଦେଇଥିସି, କିନ୍ ଥ୍ରିପ୍ସ ଲାଗି କାଣା, ମାଇଟ୍ ଲାଗି କାଣା, ଝୁଲସା, ଆଗାତି ଝୁଲସା, ପଛତି ଝୁଲସା, ସବୁ କିଛି ବିଷୟରେ ଆଗେ। ଏବେ ତ ମୋର୍ ବର୍ତ୍ତମାନ ପୁରା ଠିକ୍ ଅଛି କଣ୍ଡିସନ୍, କୌଣସି ରୋଗ ନେଇ ମୋର୍ ଗୁଛାନେ। ଦେଖ, ପୁରା କୌଣସି ପୁରା ଯେନ୍ତା ରୋଗ ନେଇ ନା। ତ ସବୁ କିଛି ପୁରା ମୁଇଁ ଜଣାବି ଆପଣମାନକେ। ଆରୁ ଇନେ ଦେଖୁଥନ୍ ମୋର୍ ଚ୍ୟାନେଲ୍କେ ଆପଣ ଯଦି ନୂଆ ହେଇଛନ୍ତି ବେଲେ ସବସ୍କ୍ରାଇବ୍ କର, ଲାଇକ୍ କର ଆର୍ ସେୟାର କର, ଆର୍ ମିଠା ମିଠା କମେଣ୍ଟ ବି କର, ଯାହାଦ୍ୱାରା ଏଇ ଚାଷବାସ ବିଷୟରେ ମୁଇଁ ସବୁ ଯେନ୍ତା ଉତ୍ତର ଦେଇପାରବି। ତ ଆଗେ ଯାହା ବି ଯେନ୍ତା ମୁଇଁ ଥ୍ରିପ୍ସ ଲାଗ୍ବା, ମାଇଟ୍ ଲାଗ୍ବା, ସେ ବିଷୟ ନ ପୁରା ପରଫେକ୍ଟ ମେଡ଼ିସିନ ଆପଣମାନକେ ବତାବି, ଯେନ୍ତାକି ଗୋଛାରେ କୌଣସି ଅସୁବିଧା ନାଇଁ। ଆରୁ ଦେଖବ ଯେ ଯେନ୍ତା ଚାଷୀ ଭାଇମାନେ ଗୋଟେ କଥା ନାଇଁ ଅସ୍ତବ୍ୟସ୍ତ ହେଇଯାଉଥିସନ୍ ଯେ ମୋର୍ ଫୁଲ୍ କେନ୍ତା ଅଚାନକ ଝଡ଼ି ଯାଉଛି। ତ ଆପଣ ଫୁଲ୍ ଝଡ଼ବାର କଣ୍ଡିସନ୍ କେ ନେଇ ଦେଖିକରି ପହଲା ଆପଣ ଗୋଛା ଗଛକେ ବଞ୍ଚାବାକେ ଚେଷ୍ଟା କର। ଫୁଲ୍ ତ ନେଚୁରାଲି ଆପଣ ପୁରା ଝରିଯିବା। ଫୁଲ୍ ଝରୁଛେ ବୋଲି ବିଭିନ୍ନ ପ୍ରକାର ହରମୋନ୍ ଟନିକ୍ ଦଉଛ, ସେଥିପ୍ରତି ଗଛକେ କ୍ଷତିକାରକ ବି। ପହଲା ଆପଣ ରୋଗକେ ଦେଖ ଆର୍ ଯେନ୍ତାକି ଗଛକେ ବଞ୍ଚାବା ଲାଗି ଚେଷ୍ଟା କର। ତ ଆଜି ଏତିକି, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।